ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ କରେ। ପ୍ରଭୁ ଅନେକ ଦିନ ପରେ ଆମମାନଙ୍କୁ ଦୟା କରିଅଛନ୍ତି। ଆଉ ଛୋଟ ପ୍ରସଙ୍ଗରେ ଆମମାନେ ଛୋଟ ଭିଡ଼ିଓଟି ରଖିବାକୁ ଚାହେଁ। ମୁଁ ଏହି ସମୟରେ ଆଜି ସକାଳେ ବାଇବଲ ଅଧ୍ୟୟନ କରୁଥିବା ସମୟରେ ପ୍ରଭୁ ମୋତେ କଥା କହିଅଛନ୍ତି, ଆପଣମାନଙ୍କୁ ତାହା ମୁଁ ସେୟାର କରିବାକୁ ଚାହେଁ। ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟରେ ଯଦି ଆମମାନେ ଦେଖୁ 21ରୁ 28 ପର୍ଯ୍ୟନ୍ତ, ସେହି ସମୟରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି। ସେ କିଣାନୀୟ ସ୍ତ୍ରୀ ଲୋକ ପ୍ରଭୁଙ୍କ ନିକଟକୁ ସେ ଆସୁଅଛନ୍ତି, କାରଣ ତାହାଙ୍କର ଝିଅକୁ ଅତିଶୟ ଭୂତ ଗ୍ରସ୍ତ ସେ ହେଇଥିଲେ। ଭୂତ ତାଙ୍କୁ କଷ୍ଟ ଦଉଛି, ଯନ୍ତ୍ରଣା ଦଉଛି, ସମସ୍ୟା ଦଉଛି। ସେଇ ଝିଅର କଷ୍ଟକୁ ଦେଖିବା ପାଇଁ ଆଉ ତାଙ୍କ ମା, ନିଜର ମା ସେ ଦେଖି ପାରୁନାହାନ୍ତି। ସେ କାନ୍ଦୁଅଛନ୍ତି, ରୋଦନ କରୁଅଛନ୍ତି, ଚିତ୍କାର କରୁଅଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର, ଆମମାନଙ୍କୁ ତୁମେ ସାହାଯ୍ୟ କର, କାରଣ ମୋର ଝିଅଙ୍କୁ ଅତିଶୟ ଭୟଙ୍କର ଭୂତ ଲାଗିଅଛି, ଭୟଙ୍କର ପରିସ୍ଥିତି ଖରାପ ହେଇଛି। ପ୍ରିୟମାନେ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମମାନଙ୍କୁ ଦୟା କରିବା ପାଇଁ ପ୍ରଭୁ ନିତ୍ୟ ଜୀବିତ ଏବଂ ସେ ପ୍ରସ୍ତୁତ ଅଟନ୍ତି। ହୁଏତ ଆପଣଙ୍କର ପରିସ୍ଥିତି, ଆମ୍ଭମାନଙ୍କ ପରିସ୍ଥିତି, ମୋର ପରିସ୍ଥିତି ଭୟଙ୍କର ହେଇଥାଏ, କିନ୍ତୁ ଆସୁ ଆମମାନେ ପ୍ରଭୁଙ୍କ ପିଛା ନ ଛାଡ଼ୁ। ସେହି ସମୟରେ ସେଇ ମାନେ ସ୍ତ୍ରୀ ଲୋକଙ୍କୁ ପ୍ରଭୁ କୌଣସି ଉତ୍ତର ଦେଲେ ନାହିଁ, ସେ କୌଣସି କଥା କହିଲେ ନାହିଁ। ତଥାପି ପ୍ରଭୁଙ୍କର ପିଛା ସେଇ ସ୍ତ୍ରୀ ଲୋକ ଛାଡ଼ୁନାହାନ୍ତି। 23 ଲେଖାଯାଏ, କିନ୍ତୁ ସେ ତାହାଙ୍କୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ଦୟା କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। ପ୍ରିୟମାନେ, ପ୍ରଭୁ ତାହାଙ୍କୁ, ସେଇ ସ୍ତ୍ରୀଙ୍କୁ ଉତ୍ତର ଦେଲେ ନାହିଁ, ସମାଧାନ ଇମିଡିଏଟଲି କଲେ ନାହିଁ। ତଥାପି ସେଇ ସ୍ତ୍ରୀ ଲୋକ ପ୍ରଭୁଙ୍କର ପିଛା ଛାଡ଼ୁନାହିଁ। ସେ ଚିତ୍କାର କରୁଛି, ସେ ଉଚ୍ଚ ସ୍ୱର କରୁଛି, ଆମମାନଙ୍କୁ ଦୟା କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କର ପ୍ରୋବ୍ଲେମରୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ, କାରଣ ଆମମାନଙ୍କର ସମସ୍ୟାର ସମାଧାନ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ପ୍ରିୟମାନେ, ଆପଣଙ୍କର ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରେ ଅଛି। ଭୂତ ଆଜି ଶୈତାନ ଆମମାନଙ୍କୁ ପ୍ରୋବ୍ଲେମ ଦିଏ, କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ସମସ୍ୟା ଆଣି ଦେଇଥାଏ। ବ୍ୟକ୍ତିଗତ ଜୀବନରେ ଆମମାନଙ୍କୁ କଷ୍ଟ ଦେଇଥାଏ, ମାଣ୍ଡଳିକ ଜୀବନରେ, ପାରିବାରିକ ଜୀବନରେ। ପ୍ରିୟମାନେ, ସେ ଆମମାନଙ୍କର ରୋଦନକୁ ଦେଖି, ଆମମାନଙ୍କର ସମସ୍ୟାକୁ ଦେଖି ସେ ଖୁସି ହେଇଥାଏ ଶୈତାନ, ଭୂତ ଆତ୍ମା, ଡେଭିଲ ସ୍ପିରିଟ। କିନ୍ତୁ ଆମମାନଙ୍କ ପରିସ୍ଥିତି ଦେଖି ପ୍ରଭୁ ଯୀଶୁ ସେ ଦୁଃଖ କରନ୍ତି। ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ବ୍ୟଗ୍ର ଅଟନ୍ତି, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଚଞ୍ଚଳ ଅଟନ୍ତି। କିନ୍ତୁ ଆମମାନଙ୍କୁ ଯେତେବେଳେ ପ୍ରଭୁ ସାଇଲେଣ୍ଟ ରହନ୍ତି, ଉତ୍ତର ଦିଅନ୍ତି ନାହିଁ, ସେହି ସମୟରେ ଆମମାନେ ଧୈର୍ଯ୍ୟର ସହ ପ୍ରଭୁଙ୍କର ଅପେକ୍ଷା କରିବା ଦରକାର। କାରଣ ପ୍ରଭୁ ଜାଣିଅଛନ୍ତି ଯେ ଆମମାନଙ୍କର ଧୈର୍ଯ୍ୟ, ଆମମାନଙ୍କ ବିଶ୍ୱାସକୁ ସେ ଜାଣିଅଛନ୍ତି। ଆମମାନଙ୍କ ବିଶ୍ୱାସକୁ ସେ ବଳବାନ କରିବା ନିମନ୍ତେ, ଆମମାନଙ୍କ ଧୈର୍ଯ୍ୟର ଲେଭେଲକୁ ବଢ଼ାଇବା ନିମନ୍ତେ ସେ ଇମିଡିଏଟଲି ଉତ୍ତର ଦିଅନ୍ତି ନାହିଁ। କିନ୍ତୁ ପ୍ରଭୁ ନିତାନ୍ତ ଭାବରେ ସାହାଯ୍ୟ କରିବେ। ସେହି ସମୟରେ ନିଜର ଶିଷ୍ୟମାନେ ଆସି ପ୍ରଭୁଙ୍କୁ ଅନୁରୋଧ କରୁଅଛନ୍ତି। ଆପଣମାନଙ୍କ ପାଇଁ ମଣ୍ଡଳୀ ପାଳକମାନେ, ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ ଏହାଙ୍କୁ ସାହାଯ୍ୟ କରନ୍ତୁ, ଏହାଙ୍କୁ ଦୟା କରନ୍ତୁ, ତେବେ ସେ ଆମମାନଙ୍କ ପିଛା ଛାଡ଼ିବ। ପ୍ରିୟମାନେ, ସେହି ସମୟରେ ପ୍ରଭୁ ଉତ୍ତର ଦଉଛନ୍ତି, ଶିଷ୍ୟମାନଙ୍କୁ ସେ ଉତ୍ତର ଦଉଛନ୍ତି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇ ନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋହର ଉପକାର କରନ୍ତୁ। ପ୍ରିୟମାନେ, ସେଇ ସ୍ତ୍ରୀ ପୁନର୍ବାର ଆସି କହୁଛି, ହେ ପ୍ରଭୁ, ମୋହର ଉପକାର କରନ୍ତୁ। ଆମମାନଙ୍କୁ ଶୈତାନ, ଆମମାନଙ୍କ ଡେଭିଲ ସ୍ପିରିଟ ଯେ ଏଇ ଜଗତରେ ଅଛି, ଅନ୍ଧକାର ଆତ୍ମା ଯେ ଅଛି, ସେ ଆମମାନଙ୍କୁ କଷ୍ଟ ଦେବ, ଅପକାର କରିବ, ଉପକାର କରିବ ନାହିଁ। କାରଣ କେବଳ ଆମମାନଙ୍କ ପ୍ରଭୁ ଆମମାନଙ୍କୁ ଉପକାର କରିବେ। ଆମମାନଙ୍କୁ ଉପକାର କରିବା ପାଇଁ ନିଜର ପ୍ରାଣ ସେ କ୍ରୁଶରେ ହତ ହେଇଛନ୍ତି, ଜୀବନ ଦେଇଅଛନ୍ତି। ପ୍ରିୟମାନେ, ଆମମାନଙ୍କୁ ଉପକାର କରିବା ପାଇଁ ସେ ନିତ୍ୟ ଜୀବିତ, ସେ ପ୍ରସ୍ତୁତ। ଆମମାନଙ୍କୁ ସେ ଦେଖି ସେ ଦୟାରେ ବିଗଳିତ ହେବା ପରମେଶ୍ୱର, ଆମମାନଙ୍କ ସ୍ୱର୍ଗୀୟ ପ୍ରେମିକ ବାପା, ସେ ଆମମାନଙ୍କ ଉପକାର କରନ୍ତି। କିନ୍ତୁ ଏ ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଶୈତାନର ଆତ୍ମା, ସ୍ପିରିଟ, ସେ ଆମମାନଙ୍କୁ ଅପକାର କରିଥାଏ, କଷ୍ଟ ଦେଇଥାଏ, କଲବଲ କରିଥାଏ, ଯନ୍ତ୍ରଣା ଦେଇଥାଏ, ଆମମାନଙ୍କୁ ମାରିବା ପାଇଁ ସେ ଚେଷ୍ଟା କରିଥାଏ। କିନ୍ତୁ ଆମମାନଙ୍କୁ ପ୍ରଭୁ ସେ ଉଦ୍ଧାର କରିବାକୁ ଚାହାନ୍ତି। ପୁନର୍ବାର ସେ ଆସି ପ୍ରଣାମ କରୁଅଛନ୍ତି। ପ୍ରଥମ ଆଟେମ୍ପ୍ଟରେ ପ୍ରଭୁ ତାଙ୍କୁ ଉତ୍ତର ଦେଇନାହାନ୍ତି। ପୁନର୍ବାର ସେ ଚିତ୍କାର କରୁଛନ୍ତି, ନିବେଦନ କରୁଅଛନ୍ତି।
ଶିଷ୍ୟମାନଙ୍କ ଦ୍ୱାରା ସେ କହୁଅଛନ୍ତି, ମୁଁ ହଜି ଯାଇଥିବା ମେଷମାନଙ୍କ ନିମନ୍ତେ, କେବଳ ଇସ୍ରାଏଲ ବଂଶ ନିମନ୍ତେ ମୁଁ ଆସିଅଛି। ଆଉ ଏଇ ପ୍ରକାର ପରିସ୍ଥିତିରେ ପୁନର୍ବାର ସେହି ସ୍ତ୍ରୀ ଲୋକ ଆସି ପ୍ରଣାମ କରୁଅଛନ୍ତି। ନମ୍ରତା ସହିକାରେ ସେ ପ୍ରଣାମ କରୁଅଛନ୍ତି। ପୁନର୍ବାର ସେ ଉପାସନା କରୁଅଛନ୍ତି। ପ୍ରଭୁଙ୍କର ପାଦ ତଳେ ସେ ପଡ଼ୁଅଛନ୍ତି। ପ୍ରିୟମାନେ, ଆମମାନଙ୍କ ପରିସ୍ଥିତି ଯେତେବେଳେ ଏ ପ୍ରକାର ହୁଏ, ଆସୁ ଆମମାନେ ପ୍ରଭୁଙ୍କୁ ପ୍ରଣାମ କରିବା, ଉପାସନା କରିବା। କାରଣ ସେ ସମର୍ଥବାନ ପରମେଶ୍ୱର। ତାହାଙ୍କର କୃପା କେବେ ସରେ ନାହିଁ, ଦୟା କେବେ ସରେ ନାହିଁ, ଚିର ତାହାଙ୍କର ନୂତନ ଅଟେ। ପ୍ରିୟମାନେ, ଆମମାନଙ୍କୁ ସେ ପ୍ରେମ କରନ୍ତି। ଆମମାନେ ହୁଏତ ତାହାଙ୍କୁ ପ୍ରେମ କରିନଥାଉ, ଭୁଲି ଯାଇଥାଉ, କିନ୍ତୁ ସବୁ ଅବସ୍ଥାରେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ସେ ଆମମାନଙ୍କୁ ଭୁଲନ୍ତି ନାହିଁ, ଆମମାନଙ୍କୁ ଘୃଣା କରନ୍ତି ନାହିଁ। ସେ ପାପୀକୁ ସେ ପ୍ରେମ କରନ୍ତି, ପାପକୁ ସେ ଘୃଣା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ପ୍ରଭୁଙ୍କ ଦ୍ୱାରା ଦେଖୁ ଯେ ତାହାଙ୍କ ବାକ୍ୟ 26ରେ ଲେଖାଯାଇଛି, ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କର ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଗୋଟେ କଠୋର ଶବ୍ଦ ବ୍ୟବହାର କରୁଛନ୍ତି ଯେ କୁକୁରମାନେ ବୋଲି। ଶମିରୋଣୀୟମାନଙ୍କୁ, କିଣାନୀୟମାନଙ୍କୁ ଆମେ ଦେଖୁ ଯେ ଯିହୁଦୀ ଲୋକମାନେ କୁକୁର ଭଳିଆ ସେମାନେ ଦେଖୁଥିଲେ, କୁକୁର ଶବ୍ଦ ବ୍ୟବହାର କରୁଥିଲେ। ଆଉ ସେ କିଣାନୀୟ ସ୍ତ୍ରୀଙ୍କୁ କେମିତି ବାଧିଥିବ ନା କ'ଣ ଥିବ, ନିତାନ୍ତ ଭାବରେ ଯଦି କୌଣସି ଉଚ୍ଚ ପଦବୀ ଲୋକ ଆମମାନଙ୍କୁ ଯଦି କୁକୁର ବୋଲି କୁହନ୍ତି, ନିତାନ୍ତ ଆମମାନଙ୍କୁ ବାଧିବ, କଷ୍ଟ ଲାଗିବ। ଆମମାନେ ଖୋଲିକି ତାହାଙ୍କୁ ହୁଏତ ଆମମାନେ ଆଉ ଆର୍ଗୁମେଣ୍ଟ କରି ନ ପାରୁ, କିନ୍ତୁ ହୃଦୟରେ ଆମମାନେ ମନେ ମନେ ରାଗିଥାଉ, ମନେ ମନେ ତା ପ୍ରତି କୁବ୍ୟବହାର ଆମମାନେ ରଖିଥାଉ, ଗାଳି କରିଥାଉ। କିନ୍ତୁ ଏଇ ସ୍ତ୍ରୀ ଲୋକଙ୍କୁ କ'ଣ କୁହାଯାଉଛି? କୁକୁର, କୁକୁର କୁହାଯାଉଛି। ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ଦେଖନ୍ତୁ, ଜଣେ କଲବଲ ହେଇ ପ୍ରୋବ୍ଲେମରେ ଥାଇକି ସେ ଆସୁଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ତାହାଙ୍କୁ ଏ ପ୍ରକାର କୁକୁର କହୁଅଛନ୍ତି। କାରଣ ପ୍ରଭୁ ଜାଣିଅଛନ୍ତି ତାହାଙ୍କର ବିଶ୍ୱାସ। କାରଣ ପ୍ରଭୁ ଜାଣିଅଛନ୍ତି, ଦେଖିଅଛନ୍ତି, କୁକୁର କହିଲେ ମଧ୍ୟ, ତାହାଙ୍କୁ ଗାଳି କଲେ ମଧ୍ୟ, ତାହାଙ୍କୁ ଇମିଡ଼ିଏଟଲି ଉତ୍ତର ନଦେଲେ ମଧ୍ୟ ସେ ମୋତେ ଛାଡ଼ିବ ନାହିଁ। କାରଣ ସେ ଜାଣିଅଛି କାହାଠାରେ ଉପକାର ଅଛି, କାହାଠାରେ ସାହାଯ୍ୟ ଅଛି, କାହାଠାରେ ଦୟା ଅଛି, ସେ ଜାଣିଅଛି। ସେଥିପାଇଁ ପ୍ରଭୁ କଠୋର ଶବ୍ଦ ବ୍ୟବହାର କରୁଅଛନ୍ତି। ଧନ୍ୟ ସେଇ ସ୍ତ୍ରୀ ଲୋକଙ୍କର ବିଶ୍ୱାସ, ସେ କହୁଅଛି। କିନ୍ତୁ ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ଦେଖନ୍ତୁ, ଯଦି ଆମମାନଙ୍କୁ ଜଣେ କୁକୁର କହିଲେ କେତେ କଷ୍ଟର ବିଷୟ ଆମମାନଙ୍କ ମୁଖରୁ ବାହାରିଥାଏ। କିନ୍ତୁ ସେଇ ସ୍ତ୍ରୀ ଲୋକ ନମ୍ର ଭାବରେ କହୁଅଛନ୍ତି ଯୀଶୁଙ୍କୁ, ହଁ ପ୍ରଭୁ, ଆଉ ଯାହା ମେଜରୁ ପଡ଼ିଥାଏ ଗୁଣ୍ଡି ଗୁଣ୍ଡା ବା ଅଇଁଠା, ତାହାକୁ ଖାଇକି ତ କୁକୁରମାନେ ମଧ୍ୟ ନିଜର ପେଟକୁ ପୋଷଣ କରନ୍ତି, ବଞ୍ଚନ୍ତି, ବଳ ପାଆନ୍ତି, ଅଇଁଠା ଖାଆନ୍ତି ପ୍ରଭୁ। ଦେଖନ୍ତୁ, ଏତେ ନମ୍ର। ପ୍ରିୟମାନେ, ଆମମାନଙ୍କର ନମ୍ରତାର ଲେଭେଲ ଆମମାନଙ୍କୁ ବଢ଼ାଇବା ଦରକାର। ଆମେ ନମ୍ର ନହେଲେ ଏଇ ପ୍ରକାର ଭାଷା ଆମମାନଙ୍କ ମୁଖରୁ ଆସିବ ନାହିଁ, ଆମମାନଙ୍କ ହୃଦୟରୁ ଆସିବ ନାହିଁ। ପ୍ରଭୁ ଆମମାନଙ୍କୁ ଶିକ୍ଷିତ କରାଉଛନ୍ତି। ଏ ପ୍ରକାର ପରିସ୍ଥିତି ଆମମାନଙ୍କୁ ସେ ଆଣିଦିଅନ୍ତି, ଯଦ୍ୱାରା ଆମେ ନମ୍ର ହେବା, ଯଦ୍ୱାରା ଆମମାନେ ପ୍ରଭୁଙ୍କ ସ୍ୱଭାବରେ ଆମମାନେ ବଢ଼ିବା। ନମ୍ରତା ହେବା ଏକ ପ୍ରଭୁଙ୍କର ସ୍ୱଭାବ, ପବିତ୍ର ଆତ୍ମାଙ୍କର ଫଳ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ତ ଆସୁ ଆମେ ନମ୍ରତାର ସହ ପ୍ରଭୁଙ୍କୁ ଆମମାନେ ବେଳେବେଳେ ରାଗିକି ଚିତ୍କାର କରିଥାଉ, ଗାଳି କରିଥାଉ, ମନ ମଧ୍ୟରେ ନେଗେଟିଭ ଥଟ୍ ଆସିଥାଏ। କିନ୍ତୁ ଆସୁ ଏଇ ନମ୍ରତାର ମାନେ ସାଇଲେଣ୍ଟ ପିରିୟଡ଼ରେ ଆମମାନେ ପ୍ରଭୁଙ୍କ ଆଡ଼େ ଅନାଉ। ପ୍ରିୟମାନେ, ଯେତେବେଳେ ଆମମାନଙ୍କର ଜଗତର ରାସ୍ତା ବନ୍ଦ ହେଇଥାଏ, ସ୍ୱର୍ଗର ରାସ୍ତା ସେଇ ସମୟରେ କାର୍ଯ୍ୟ କରେ ଏବଂ ସ୍ୱର୍ଗର ରାସ୍ତା ଆମମାନଙ୍କ ପାଇଁ ସଦାବେଳେ ଉନ୍ମୁକ୍ତ। ସ୍ୱର୍ଗର ସରକାର ଆମମାନଙ୍କ ପାଇଁ ଉନ୍ମୁକ୍ତ। ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ, ନିବେଦନ ଶୁଣିବେ, ଆମମାନଙ୍କୁ ସାହାଯ୍ୟ କରିବେ ନିତାନ୍ତ ଭାବରେ। 28 ପଦରେ ଲେଖାଯାଉଛି, ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ପ୍ରିୟମାନେ, ଆସୁ ଆମମାନଙ୍କ ବଡ଼ ବିଶ୍ୱାସ, ଆମମାନଙ୍କ ବଡ଼ ଫେଇଥ୍ ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ରଖୁ, ପ୍ରଭୁଙ୍କୁ ଆମମାନେ ଦେଖାଉ। ପ୍ରଭୁ ତାହାଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ମୁଁ ତୁମ ପ୍ରତି କଠୋର ବ୍ୟବହାର କଲି, ମୁଁ ତୁମକୁ ଉତ୍ତର ଦେବାରେ ବିଳମ୍ବ କଲି, ତଥାପି ତୁମେ ମୋର ପିଛା ଛାଡ଼ିଲ ନାହିଁ, ମୋତେ ଚିତ୍କାର କଲ, ନିବେଦନ କଲ, ପ୍ରଣାମ କଲ, ଉପାସନା କଲ। ଆସୁ ଆମ ପ୍ରଭୁଙ୍କ ଠାରେ ଆମେ ଆଣ୍ଠୁ ପାତିବା। ସେ ଆଣ୍ଠୁ ପାତିକି ତାହାଙ୍କୁ କହୁଅଛନ୍ତି, ଆମମାନଙ୍କୁ ଦୟା କର, ଆମମାନଙ୍କ ପିଲାମାନଙ୍କ ନିମନ୍ତେ, ଆମମାନେ ପ୍ରଭୁଙ୍କ ଠାରେ ଆମେ ଆଣ୍ଠୁ ପାତିବା। ଶୈତାନ କାର୍ଯ୍ୟ ନଷ୍ଟ ହେବା ନିମନ୍ତେ, ଆମମାନେ ଯଦି ମୁକ୍ତ ହେବା ଶୈତାନରୁ ହସ୍ତରୁ, ସେଥିପାଇଁ ଆମମାନେ ତାହାଙ୍କ ଠାରେ ଆଣ୍ଠୁ ପାତିବା, ପ୍ରାର୍ଥନା କରିବା। ଏ ସ୍ତ୍ରୀ ଲୋକ ଯେପରି ବିଶ୍ୱାସ ପ୍ରଭୁଙ୍କୁ ଦେଖାଇଲେ, ଆସନ୍ତୁ ଏଇ ଦିନମାନଙ୍କରେ ଆସୁ ଆମମାନଙ୍କ ବିଶ୍ୱାସ ମଧ୍ୟ ପ୍ରଭୁଙ୍କୁ ଆମମାନେ ଦେଖାଇବା। ନିତାନ୍ତ ଭାବରେ ସେ କହିବେ, ତୁମ୍ଭର ବିଶ୍ୱାସ, ତୁମ୍ଭର ବଡ଼ ବିଶ୍ୱାସ ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରେ ତାହାଙ୍କର କନ୍ୟା ସୁସ୍ଥ ହେଲା। ପ୍ରଭୁ ଏହି କହିବା ପର୍ଯ୍ୟନ୍ତ, ଏହି ବାକ୍ୟ କହିବା ପର୍ଯ୍ୟନ୍ତ ଆସୁ ଆମମାନେ ପ୍ରଭୁଙ୍କ ଠାରେ କଣ୍ଟିନ୍ୟୁସଲି ଫେଥ୍ ରଖୁ, ପ୍ରଭୁଙ୍କ ଠାରେ ନିବେଦନ କରୁ, ପ୍ରାର୍ଥନା କରୁ। ପ୍ରଭୁ ସେଥିପାଇଁ କହିଲେ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ ତୁମର କର୍ତ୍ତବ୍ୟ। କ୍ଳାନ୍ତ ମାନେ ନ ହଉ, ଉତ୍ତମ କାର୍ଯ୍ୟ କରିବାରେ କ୍ଳାନ୍ତ ନ ହଉ। ବିଶ୍ୱାସ ଆମେ ରଖୁ, ବଡ଼ ବିଶ୍ୱାସ ଆମେ ରଖୁ। ପ୍ରିୟମାନେ, ସେଦିନ ପ୍ରଭୁ ମଧ୍ୟ ସେଇ ସ୍ତ୍ରୀଙ୍କ ପ୍ରତି ସେ ଖୁସି ହେଲେ। ତ ଆସୁ ଆମମାନଙ୍କ କଠିନ ପରିସ୍ଥିତିରେ, ଭୟଙ୍କର ପରିସ୍ଥିତିରେ, ଅଭାବନୀୟ ପରିସ୍ଥିତିରେ, ଦୁଃଖଗ୍ରସ୍ତ ପରିସ୍ଥିତିରେ, ରୋଗର ଭୟଙ୍କର ପରିସ୍ଥିତିରେ ଆସୁ ଆମମାନେ ବଡ଼ ବିଶ୍ୱାସ, ଭୟଙ୍କର ବିଶ୍ୱାସ ପ୍ରଭୁଙ୍କୁ ଦେଖାଉ। ନିତାନ୍ତ ଭାବରେ ସେ ପରମେଶ୍ୱର ଉପକାର କରିବେ। ନିତାନ୍ତ ଭାବରେ ଶୈତାନ କବଳରୁ ଆମମାନଙ୍କୁ ରକ୍ଷା କରିବେ, ଡେଭିଲ ସ୍ପିରିଟରୁ ଆମମାନଙ୍କୁ ଉଦ୍ଧାର କରିବେ ଏବଂ ଆମମାନେ ଆମମାନଙ୍କ ଜୀବନକୁ ଆମମାନେ ଖୁସିରେ ରହିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରେ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Amen. Praise the Lord.